ହ୍ୟାଲୋ।
ହ୍ୟାଲୋ, ମୁଁ ଶିଖା କହୁଛି।
କୋଉ ଶିଖା? ରଙ୍ଗ ନମ୍ବର।
ସାର୍, ମୁଁ ସେଇ ଶିଖା ଯାହାକୁ ତମେ ସେ ଅଭଦ୍ର ଲୋକଙ୍କ ସାଙ୍ଗରେ ଫାଇଟ୍ କରି ବଞ୍ଚେଇଥିଲ।
ହଁ, କୁହ।
ଜାଣିଛ, ମୁଁ ମାମୁଁ ଘରକୁ ଯିବା ଆଗରୁ ଭାବିଲି ମୁଁ ମରିଗଲେ ଯିବ। ହେଲେ କାହିଁକି କେଜାଣି ମରିବାକୁ ଇଚ୍ଛା ହେଲାନି। ମୁଁ ମରିଗଲେ ବେକାରଟାରେ ତମେ ଫସିଯିବ ବୋଲି ଭାବି ମରିବାଟାକୁ କ୍ୟାନସେଲ କରିଦେଲି। ତାପରେ ମୋର ଜଣେ ସାର୍ଙ୍କ ସାଙ୍ଗରେ ଦେଖା ହେଲା। ସେ ବହୁତ ଭଲ ଲୋକ। ମତେ ସାର୍ ନ ଡାକି ମାମୁଁ ଡାକିବାକୁ କହିଲେ। ତାପରେ ମୋର ପ୍ୟାଥେଟିକ୍ ଷ୍ଟୋରି ଶୁଣି ସେ ମତେ ଦୁବାଇ ନେଇଯାଉଛନ୍ତି। ସେଠି ଗୋଟେ ବଡ଼ ଚାକିରି କରେଇଦେବେ। ଜାଣିଛ, ମୋ ସାଙ୍ଗରେ ଆହୁରି ବହୁତ ଝିଅ ଯାଉଛନ୍ତି।
ତମେ ଏଇନା କୋଉଠି ଅଛ?
ହେଇ, ସେମାନଙ୍କୁ ଜଲ୍ଦି ଚେକ୍ ଇନ୍ କର। ଯୁବତୀ ଚାରଣ କରୁଛୁ ବୋଲି ଆମେ ଯେମିତି ଲାଷ୍ଟ ମୋମେଣ୍ଟରେ ଧରା ନ ପଡ଼ିବା। ଯା, ଜଲ୍ଦି ଯା।
ହଁ ଭାଇ।
ଏଇ, ତମ ଜିନିଷପତ୍ର ସବୁ ଏକାଠି କର, ସବୁ ଠିକ କର, ବ୍ୟାଗ ସବୁ। ହଁ, ହେ।
ଭାଇ, ସେ ଝିଅଟାକୁ ନେଇ ସେ ଚାଲିଗଲା।
ଆରେ ଗଲା ଗଲା, ହାଲା କରୁଛୁ କାହିଁକି? ଆମେ ଧରା ପଡ଼ିଯିବା। ଯେତିକି ଅଛନ୍ତି ସେତିକି ନେଇଯିବା। ଚାଲ ଚାଲ।
ଚାଲ ଚାଲ।
କୁଆଡ଼େ କୁଆଡ଼େ ବାହାରିଥିଲେ ଆପଣ? ତୁ କ'ଣ କରିବା ପାଇଁ ଯାଉଥିଲୁ କିଛି ଜାଣିଛୁ? ଆଁ, ଆଉ ଯଦି ଠିକ୍ ଟାଇମ୍ରେ ମୁଁ ପହଞ୍ଚି ନଥାନ୍ତି ତ ବାଜା ବଜେଇ ଦେଇଥାନ୍ତେ ସେମାନେ। ତୋ ବୟସ କେତେ?
18 ବର୍ଷ।
18 ବର୍ଷ ହେଲାଣି, ତୋତେ କିଛି ବୁଝା ପଡ଼ୁନି? ଆଁ, ଆରେ ଯାହାକୁ ନେଇ ତାହାକୁ ବିଶ୍ୱାସ କରିକି ତା ସାଙ୍ଗରେ ପଳଉଛୁ। ଆରେ କିଛି କଲା ପୂର୍ବରୁ ତୋ ଘର ଲୋକଙ୍କ ବିଷୟରେ ଟିକେ ଚିନ୍ତା କରୁଛୁ ନା ନାଇଁ?
ମୋ ସାଙ୍ଗ ପିଙ୍କି ବି ସେମିତି ଘରୁ ପଳେଇ ଯାଇ ବାହା ହେଇକି ଆସିଥିଲା। ତାକୁ ତା ଘର ଲୋକ ଆକ୍ସେପ୍ଟ କରିନେଇଥିଲେ। ତ ମୁଁ ଭାବିଲି ମତେ ବି ମୋ ଘର ଲୋକ ଆକ୍ସେପ୍ଟ କରିନେବେ।
ତୁ ସତରେ କିଛି ବୁଝିପାରୁନୁ ନା ଏମିତି ଆକ୍ଟିଂ କରୁଛୁ? ଆଁ, ଆରେ ଉପର ମଲାଟା ଖାଲି ନା କ'ଣ? ଆରେ ଯାହାକୁ ନେଇ ତାକୁ ବିଶ୍ୱାସ କରିକି ତା ସାଙ୍ଗରେ ପଳେଇ ଯାଉଛୁ।
ମୁଁ ଏବେ ତମକୁ ବିଶ୍ୱାସ କରି ତମ ସାଙ୍ଗରେ ଯାଉଛି। ତମେ ଭଲ କି ଖରାପ ସେ କଥା ମୁଁ କେମିତି ଜାଣିବି?
କ'ଣ ଭାବିଲୁ ମତେ? ଜାଣିପାରୁନୁ ମୁଁ ଭଲ କି ଖରାପ? କିଳା ତ ମୁଁ ଡାକିଛି, ମୁଁ କ'ଣ କରିବି? ଆରେ ତୋ ମାମୁଁ ତତେ ନେଇକି ଦୁବାଇରେ ଖରାପ କାମରେ ଲଗେଇଥାନ୍ତା। କିଛି ବୁଝୁଛୁ, ଜାଣୁଛୁ କିଛି? ଶୁଣୁ, ତୋ ଘରେ ସବୁ ଠିକ୍ ନହେଲା ଯାଏଁ ତୁ ମୋ ସାଙ୍ଗରେ ରହିବୁ। ରହିପାରିବୁ ତ?
ହଁ, ପାରିବି।
ମୁଁ ତୋ ପାଇଁ କାମ ଫାମ କୋଉଠି ଗୋଟେ ଖୋଜିଦେବି, ହେଲା?
ହଁ।
ମୁଁ ଯୋଉ ଘରେ ରହୁଛି ସେ ଘରଟା ଆମ ଦି ଜଣଙ୍କ ପାଇଁ ଛୋଟ ହବ। ମୋତେ ଭୁବନେଶ୍ୱରରେ ଆଉ ଗୋଟେ ବଡ଼ ଘରଟା ନେବାକୁ ପଡ଼ିବ। କିନ୍ତୁ ମନେ ରଖ, ତୋ ଚାକିରି ମିଳି ସାରିଲା ପରେ ଘରର ଅଧା ଖର୍ଚ୍ଚ ତୁ ଦେବୁ। ବୁଝିଲୁ ନା ନାଇଁ?
ବୁଝିଲି।
କ'ଣଟା ବୁଝିଲୁ?
ଘରେ ଯାହା ଖର୍ଚ୍ଚ ହବ ତାର ଅଧା ତମେ ଦବ ଆଉ ଅଧା ମୁଁ ଦେବି।
ହଁ, କରେକ୍ଟ।
ହେଲେ ସାର୍, ମତେ କାମ ମିଳିଲା ପରେ ନା।
ପାଗଳ କରିଦେବୁ ତୁ। ଚାଲ। ହଁ, କୁହ।
ଜାଣିଛ, ମୁଁ ମାମୁଁ ଘରକୁ ଯିବା ଆଗରୁ ଭାବିଲି ମୁଁ ମରିଗଲେ ଯିବ। ହେଲେ କାହିଁକି କେଜାଣି ମରିବାକୁ ଇଚ୍ଛା ହେଲାନି। ମୁଁ ମରିଗଲେ ବେକାରଟାରେ ତମେ ଫସିଯିବ ବୋଲି ଭାବି ମରିବାଟାକୁ କ୍ୟାନସେଲ କରିଦେଲି। ତାପରେ ମୋର ଜଣେ ସାର୍ଙ୍କ ସାଙ୍ଗରେ ଦେଖା ହେଲା। ସେ ବହୁତ ଭଲ ଲୋକ। ମତେ ସାର୍ ନ ଡାକି ମାମୁଁ ଡାକିବାକୁ କହିଲେ। ତାପରେ ମୋର ପ୍ୟାଥେଟିକ୍ ଷ୍ଟୋରି ଶୁଣି ସେ ମତେ ଦୁବାଇ ନେଇଯାଉଛନ୍ତି। ସେଠି ଗୋଟେ ବଡ଼ ଚାକିରି କରେଇଦେବେ। ଜାଣିଛ, ମୋ ସାଙ୍ଗରେ ଆହୁରି ବହୁତ ଝିଅ ଯାଉଛନ୍ତି।
ତମେ ଏଇନା କୋଉଠି ଅଛ?
ହେଇ, ସେମାନଙ୍କୁ ଜଲ୍ଦି ଚେକ୍ ଇନ୍ କର। ଯୁବତୀ ଚାରଣ କରୁଛୁ ବୋଲି ଆମେ ଯେମିତି ଲାଷ୍ଟ ମୋମେଣ୍ଟରେ ଧରା ନ ପଡ଼ିବା। ଯା, ଜଲ୍ଦି ଯା।
ହଁ ଭାଇ।
ଏଇ, ତମ ଜିନିଷପତ୍ର ସବୁ ଏକାଠି କର, ସବୁ ଠିକ କର, ବ୍ୟାଗ ସବୁ। ହଁ, ହେ।
ଭାଇ, ସେ ଝିଅଟାକୁ ନେଇ ସେ ଚାଲିଗଲା।
ଆରେ ଗଲା ଗଲା, ହାଲା କରୁଛୁ କାହିଁକି? ଆମେ ଧରା ପଡ଼ିଯିବା। ଯେତିକି ଅଛନ୍ତି ସେତିକି ନେଇଯିବା। ଚାଲ ଚାଲ।
ଚାଲ ଚାଲ।
କୁଆଡ଼େ କୁଆଡ଼େ ବାହାରିଥିଲେ ଆପଣ? ତୁ କ'ଣ କରିବା ପାଇଁ ଯାଉଥିଲୁ କିଛି ଜାଣିଛୁ? ଆଁ, ଆଉ ଯଦି ଠିକ୍ ଟାଇମ୍ରେ ମୁଁ ପହଞ୍ଚି ନଥାନ୍ତି ତ ବାଜା ବଜେଇ ଦେଇଥାନ୍ତେ ସେମାନେ। ତୋ ବୟସ କେତେ?
18 ବର୍ଷ।
18 ବର୍ଷ ହେଲାଣି, ତୋତେ କିଛି ବୁଝା ପଡ଼ୁନି? ଆଁ, ଆରେ ଯାହାକୁ ନେଇ ତାହାକୁ ବିଶ୍ୱାସ କରିକି ତା ସାଙ୍ଗରେ ପଳଉଛୁ। ଆରେ କିଛି କଲା ପୂର୍ବରୁ ତୋ ଘର ଲୋକଙ୍କ ବିଷୟରେ ଟିକେ ଚିନ୍ତା କରୁଛୁ ନା ନାଇଁ?
ମୋ ସାଙ୍ଗ ପିଙ୍କି ବି ସେମିତି ଘରୁ ପଳେଇ ଯାଇ ବାହା ହେଇକି ଆସିଥିଲା। ତାକୁ ତା ଘର ଲୋକ ଆକ୍ସେପ୍ଟ କରିନେଇଥିଲେ। ତ ମୁଁ ଭାବିଲି ମତେ ବି ମୋ ଘର ଲୋକ ଆକ୍ସେପ୍ଟ କରିନେବେ।
ତୁ ସତରେ କିଛି ବୁଝିପାରୁନୁ ନା ଏମିତି ଆକ୍ଟିଂ କରୁଛୁ? ଆଁ, ଆରେ ଉପର ମଲାଟା ଖାଲି ନା କ'ଣ? ଆରେ ଯାହାକୁ ନେଇ ତାକୁ ବିଶ୍ୱାସ କରିକି ତା ସାଙ୍ଗରେ ପଳେଇ ଯାଉଛୁ।
ମୁଁ ଏବେ ତମକୁ ବିଶ୍ୱାସ କରି ତମ ସାଙ୍ଗରେ ଯାଉଛି। ତମେ ଭଲ କି ଖରାପ ସେ କଥା ମୁଁ କେମିତି ଜାଣିବି?
କ'ଣ ଭାବିଲୁ ମତେ? ଜାଣିପାରୁନୁ ମୁଁ ଭଲ କି ଖରାପ? କିଳା ତ ମୁଁ ଡାକିଛି, ମୁଁ କ'ଣ କରିବି?
ଆରେ, ତୋ ମାମୁଁ ତତେ ନେଇକି ଦୁବାଇରେ ଖରାପ କାମରେ ଲଗେଇଥାନ୍ତା। କିଛି ବୁଝୁଛୁ, ଜାଣୁଛୁ କିଛି? ଶୁଣୁ, ତୋ ଘରେ ସବୁ ଠିକ୍ ନହେଲା ଯାଏଁ ତୁ ମୋ ସାଙ୍ଗରେ ରହିବୁ। ରହିପାରିବୁ ତ?
ହଁ, ପାରିବି।
ମୁଁ ତୋ ପାଇଁ କାମ ଫାମ କୋଉଠି ଗୋଟେ ଖୋଜିଦେବି, ହେଲା?
ହଁ।
ମୁଁ ଯୋଉ ଘରେ ରହୁଛି, ସେ ଘରଟା ଆମ ଦି ଜଣଙ୍କ ପାଇଁ ଛୋଟ ହବ। ମୋତେ ଭୁବନେଶ୍ୱରରେ ଗୋଟେ ବଡ଼ ଘରଟେ ନେବାକୁ ପଡ଼ିବ। କିନ୍ତୁ ମନେ ରଖ, ତୋ ଚାକିରି ମିଳି ସାରିଲା ପରେ ଘରର ଅଧା ଖର୍ଚ୍ଚ ତୁ ଦବୁ।